ତାହେଲେ ସଂଖ୍ୟା ଦିଟା କେମିତିଆ ହେବେ? ଦିଟାକ ପ୍ଲସ୍ ହେବେ ନା ଦିଟାକ ମାଇନସ୍ ହେବେ ନା ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହବ? ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହବ। ବହୁତ ଷ୍ଟ୍ରଙ୍ଗ ବ୍ରେନ୍ ଏଗୁଡ଼ା ହେଲା। ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ନିଶ୍ଚିତ ହବ। କାହିଁକି ହବ ନା, ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ କୁ ଆମେ ଯଦି ଗୁଣିବା, ତେବେ ଆମକୁ ଏଠି ମାଇନସ୍ ମିଳିବ ଗୁଣଫଳ, ଆଉ ଯୋଗଫଳ ମାଇନସ୍ ବି ମିଳିପାରେ, ପ୍ଲସ୍ ବି ମିଳିପାରେ। ଆରେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ ଯୋଗଫଳ ପ୍ଲସ୍ ମିଳିପାରେ, ମାଇନସ୍ ବି ମିଳିପାରେ, କିନ୍ତୁ ମାଇନସ୍ ମିଳିବ। ଆର ଅର୍ଥ କଣ ଯେ ବଡ ଦେଖାଯାଉଥିବା ସଂଖ୍ୟାଟା ମାଇନସ୍ ହେଇଥିବ, ହଁ କି ନାହିଁ? ଆଉ ଛୋଟ ଦେଖାଯାଉଥିବା ସଂଖ୍ୟାଟା ପ୍ଲସ୍ ହେଇଥିବ। ତେବେ ଯାଇକି ତାଙ୍କର ମିଶାଣ ହେଲେ ବଡ ଦେଖାଯାଉଥିବା ସଂଖ୍ୟାକୁ ଛୋଟ ଦେଖାଯାଉଥିବା ସଂଖ୍ୟାକୁ ଫେଡ଼ିକିରି ବଡ ଦେଖାଯାଉଥିବା ସଂଖ୍ୟା ପୂର୍ବରେ ଯୋଉ ଚିହ୍ନ ସେଇ ଚିହ୍ନ ପକେଇଦେଲେ ମାଇନସ୍ ଆସିଯାଉଛି। ତେଣୁ ଆମକୁ ଆଖିକୁ ବଡ ଦେଖାଯାଉଥିବା ସଂଖ୍ୟା ଆମକୁ ମାଇନସ୍ ହେଇଥିବ ଏବଂ ଆଖିକୁ ଛୋଟ ଦେଖାଯାଉଥିବା ସଂଖ୍ୟା ପ୍ଲସ୍ ହେଇଥିବ। ପ୍ରକୃତରେ ଯେତିକ ମାଇନସ୍ ସଂଖ୍ୟା ସେମାନେ ସାନ, ଯେତିକ ପ୍ଲସ୍ ସଂଖ୍ୟା ସବୁ ଯାକ ବଡ, କିନ୍ତୁ ଆମକୁ ଦେଖାଯାଉଛି ବଡ ଭଳିଆ, ସାନ ଭଳିଆ, ହଁ କି ନାହିଁ? ବା ଋଣର ପରିମାଣ ସେଠି ଅଧିକ ହେଇଥିବ, ଧନର ପରିମାଣ ସେଠି କମ ହେଇଥିବ, ତେବେ ମିଶାଣ ହେଲେ ଋଣ ଆସିବ, ହଁ କି ନାହିଁ? ତେଣୁ ଏ କ୍ଷେତ୍ରରେ ଲକ୍ଷ୍ମୀ ଅଲରେଡି କହିସାରିଲାଣି ଯେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହବ, ଏବଂ ମୁଁ ଏଠି କହିସାରିଲିଣି ଯେ ବଡ ଦେଖାଯାଉଥିବା ସଂଖ୍ୟାଟା ମାଇନସ୍ ହବ, ଛୋଟ ଦେଖାଯାଉଥିବା ସଂଖ୍ୟାଟା ପ୍ଲସ୍ ହବ। ତାହେଲେ ସଂଖ୍ୟା ଯେଟା କିଏ କିଏ ହବ କିଏ କହିପାରିବ? ମିଶଉଥିଲେ ହଉଥିବ -4, ଗୁଣୁଥିଲେ ହଉଥିବ -21। ଅନ୍ଦାଜ କର। କିଏ କହିପାରିବ? ଅନ୍ଦାଜ କରି କୁହ। ଟାଇମ୍ ନେବା କିଛି ନାହିଁ, କିନ୍ତୁ ପିଲାଙ୍କ ମାଇଣ୍ଡ ସେଟା ବାହାରିବା ଦରକାର। ବାହାରିଲେ ଏକ୍ସରସାଇଜ ତାଙ୍କର ହବ, ସେ ନେକ୍ସଟ ଅଙ୍କ କରିପାରିବେ। ହେଲା, ଏଟା ସମସ୍ତଙ୍କ ପାଇଁ ସମାନ। ମୁଁ ଏ ବାବଦରେ ଅଧିକ ଅଙ୍କ କରିଥିବାରୁ ମୁଁ ଟିକେ ଷ୍ଟ୍ରଙ୍ଗ ହେଇଥିବି, ତମେ ଏ ବାବଦରେ କମ ଅଙ୍କ କରିଥିଲ, ତମେ ବେଶୀ ଷ୍ଟ୍ରଙ୍ଗ ହେଇନଥିବ। ତମେ ଯେତେବେଳେ ଏଇ ଅଙ୍କକୁ ବହୁତ କରିଦବ, ତମେ ମୋ ଠାରୁ ଷ୍ଟ୍ରଙ୍ଗ ହେଇଯିବ। ମୁଁ ଭାବିବା ପୂର୍ବରୁ ତମେ ଭାବିକି କହିଦବ। ଏଇଟା ସତ। ପିଲା ବୟସ୍କ ଲୋକଙ୍କ ଠାରୁ ବେଶୀ ସାର୍ପ ସବୁଥିରେ, ଖେଳରେ, ପାଠରେ, ସବୁଥିରେ ପିଲା। କିନ୍ତୁ ତଫାତ ଏତିକି ଯେ ବୟସ୍କ ଲୋକମାନେ ବହୁତ ଦିନ ଧରି ପଢିକି ସେଗୁଡ଼ା ଜାଣିଛନ୍ତି, ଛୋଟ ପିଲା ଅଳ୍ପ ଦିନ ହେଲା ପଢିଛନ୍ତି ବା ବେଶୀ ସମୟ ପଢିନାହାନ୍ତି, ତେଣୁ ସେ ଜାଣିନାହାନ୍ତି। କିନ୍ତୁ ଛୋଟ ପିଲାମାନେ ବଡ ବୟସ୍କ ଲୋକଠାରୁ ସବୁ କାମ ଭଲ କରିପାରିବେ, ଶୀଘ୍ର କରିପାରିବେ, ହେଲା କି ପୁରା ଦକ୍ଷ ଭାବେ ମଧ୍ୟ କରିପାରିବେ। ହେଲା, କେବଳ ଜାଣିବା ସେମାନେ ଟିକେ ପ୍ରାକ୍ଟିସ ରହିବା ଦରକାର। ତେଣୁ ତମେ କହିପାରିବ। ହେଲେ କଣ ହବ ବୋଲି ଭାବୁଛ? 2 3 ହବ ବୋଲି କହୁଛି। କିଏ? ଲକ୍ଷ୍ମୀ କହୁଛି 2 3 ହବ। ଟ୍ରାଏ କରିବା। 2 3, 2 3 ଯଦି ହବ ତାହେଲେ ଉତ୍ତର ଆସିବ 1 କିମ୍ବା -1, ଗୁଣଫଳ ଆସିବ 3 ଦୁନେ 6, କିନ୍ତୁ ଆମର 21 ପାଇଛି। ମଧୁ, କଣ ହବ ବୋଲି ଭାବୁଛୁ କି? ହରିବନ୍ଧୁ? ହଁ, କଣ? 2 3, 2 3 ଗୁଣିଲେ 6 ହଉଛି, 21 ଦରକାର। କଣ? 4 4 1, 4 କେ 4, 21 ହବା କଥା, 4 କେ 4 କେମିତି ହବ? ସୁସ୍ମି ମୌର୍ଯ୍ୟ? 3 2, 3 ଦୁନେ 6 ହଉଛି, ତୋର କଣ ହେଇପାରିବ ବୋଲି ଭାବୁଛୁ? ମୁକ୍ତା?
4 6।
4 6, 4 6 ଗୁଣିଲେ 24 ହବ, ଆମର 21 ହବା ଦରକାର।
6।
6 6, କେହି କହିପାରୁନି। ମୁଁ କହୁଛି 7 3 21। ଦେଖ, 7 ଆଉ 3 କଥା ଚିନ୍ତା କରାଯାଉ। ହେଲା, 7 3 21 ହେଲା କି? ଏବଂ ବଡ ସଂଖ୍ୟା ପାଖରେ ମାଇନସ ରହିବା କଥା, ତେଣୁ -7 ରହିବ। ଦେଖ, -7ରେ 3 ଯଦି ମିଶେଇବା -4 ହବ, ହବ ନା ହବନି? -7ରେ 3 କୁ ମିଶେଇଲେ -4 ହବ, -7ରେ 3 ଗୁଣିଲେ -21 ହବ, ହବ ନା? ତେଣୁ ଏ ଜାଗାରେ ଖାଲି x ପକେଇବା। ତାପରେ ଭାଙ୍ଗିଗଲା। କିଏ କିଏ ହେଲେ? -7x plus 3x ହେଲା, -7x plus 3x। ଏଟା ଭାଙ୍ଗିଗଲା, ଏଟା ଭାଙ୍ଗିଗଲା। ତେଣୁ ମୁଁ ଅଙ୍କ କରିବି, x square x square ଭାବେ ଲେଖିବି, -7x କୁ ଏଠି ଲେଖିବି, ପ୍ଲସ୍ 3x କୁ ଏଠି ଲେଖିବି, -21 କୁ ଏଠି ଲେଖିବି। ହେଲା, ବର୍ତ୍ତମାନ କଣ କରିବି? କମନ ନେବି। X square minus 7x ଭିତରୁ ମୁଁ x କୁ କମନ ନେଇପାରିବି, ନେଇପାରିବି ନା? ଏଠି ବଳିବ x, ଏଠି।
3x ଆଉ ମାଇନସ 21 ରୁ 3 କୁ କମନ ନେଇପାରିବି। ଏଠି ବଳିବ x, 3 ସତା 21 ମାଇନସ 7 ପଡ଼ିବ। ଦିଟା x minus 7 ରହିଲା, ତେଣୁ ସେଥିରୁ ଗୋଟେ x minus 7 କୁ ମୁଁ ନେଇ ଆସିବି, ଆଉ ବଳିଲା x plus 3। ଉତ୍ପାଦକୀ କରଣ ହେଇଗଲା। ହେଇଗଲା ନା? ବୁଝିଲା? ଏ ହଉଛି ଅଙ୍କ, ଆକୁ ତମେ ଟିପି ପାରିବ। ହେଲା, ଲିଭଉଛି। ଭିଜିବୁଲ ହଉଛି ତ? ତାପରେ ଦେଖ ଟିକେ, 3 ନମ୍ବର ଏଇ ପ୍ରକାର ଅଙ୍କ ଅଛି, 4 ନମ୍ବରରେ ମଧ୍ୟ ଗୋଟେ ପ୍ରକାର ଅଙ୍କ ଅଛି, ସେଟା ଆଉ ଟିକେ କ୍ରିଟିକାଲ ରହୁଛି, ହେଲା କି? ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା। ପ୍ରଥମେ ତମେ 1, 2, 3 ନମ୍ବରର ଅଙ୍କ ଗୁଡ଼ିକ କରି ଏ ବାବଦରେ ଟିକେ ଷ୍ଟ୍ରଙ୍ଗ ହେଇଯାଅ, ହେଲା? ତାପରେ ଆମକୁ 4, ଯଦି ଆମକୁ ସମୟ ହେଲା, ଆମେ 4 ନମ୍ବର, 5 ନମ୍ବର ମଧ୍ୟ ଏଠି ଆଲୋଚନା କରିବା, ହେଲା କି? ହଁ, ଏ ଅଙ୍କଟା କରିବ, ନ ବୁଝିପାରିଲେ ମତେ ପଚାରିବ, ହେଲା କି? ଏବଂ ନିଜେ ପ୍ରାକ୍ଟିସ କର, ପ୍ରାକ୍ଟିସ କରି ଚେଷ୍ଟା କର, କରିବା ପାଇଁ ବହୁତ ଚେଷ୍ଟା କର, ତାପରେ ନହେଲେ ମତେ ପଚାର, ହେଲା କି? ହଁ, ପଢା ଜାରି ରଖ। ଆଜି ପାଇଁ ଏତିକି। ହଁ।